କ'ଣ ଚାଲିଛି? କ'ଣ ହେଲା ବେଟା? ତୁ ବହୁତ ଟେନ୍ସ ଜଣାପଡ଼ୁଛୁ।
ଡାଡି, ଆମକୁ ଯେମିତି ବି ହଉ ଏ ପୋଲିସମାନଙ୍କୁ ଏଠୁ ବାହାର କରିବାକୁ ପଡ଼ିବ, ନହେଲେ ବହୁତ ବଡ଼ ଗଡ଼ବଡ଼ ହେଇଯିବ।
ଗଡ଼ବଡ଼ ମାନେ?
ଡାଡି, ସେ ମମିକୁ।
କ'ଣ ହେଇଛି ମମିର? ଆରେ କହୁନୁ କ'ଣ ପାଇଁ?
ଡାଡି, ସେ ରୋହିତ ମମିଙ୍କୁ ଗନ୍ ପଏଣ୍ଟରେ ରଖିଛନ୍ତି। ଆମେ ଯଦି ଏ ପୋଲିସମାନଙ୍କୁ ଏ ଘରୁ ବାହାର ନ କରିବା, ତାହେଲେ ସେ ମମିକୁ ମାରିଦେବେ।
What?
Daddy, ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ। ଆମକୁ ସେମାନଙ୍କ କଥା ମାନିବାକୁ ପଡ଼ିବ ଡାଡି।
କିନ୍ତୁ ଉର୍ମି, ଆମେ ଏବେ କ'ଣ କରିବା?
ଜାଣିନି, ହେଲେ ମମିକୁ ବଞ୍ଚେଇବାକୁ ପଡ଼ିବ ଯେମିତି ବି ହଉ। We have to. Daddy, କିଛି ଗୋଟେ କର ଡାଡି।
ମୁଁ ବୁଝିପାରୁଛି, ହେଲେ ପୋଲିସ ସର୍ଚ୍ଚ ନ କରି କେବେ ବି ଯିବନି। କ'ଣ କରିବା? ମୁଁ କ'ଣ କରିବି? ମୁଁ କ'ଣ କରିବି? କ'ଣ କରିବି?
Sir, sir.
କ'ଣ ହେଲା?
ସେପଟ ସବୁ ରୁମ୍ ଚେକ୍ କରିଦେଲୁ, କିନ୍ତୁ ସେମାନେ କେହି ନାହାନ୍ତି।
ଠିକ୍ ଅଛି, ତମେ ସେ ଭିତର ରୁମ୍ଟା ଚେକ୍ କର, ଆଉ ଯେଉଁ ସବୁ ରୁମ୍ ଚେକ୍ ହେଇଥିଲା ମୁଁ ତାକୁ ଆଉ ଥରେ ରିଚେକ୍ କରୁଛି। ଯାଅ ଚେକ୍ କର।
ହଉ, ତମେ ଏଠି ବସ ବସ। ସେ ଯାହା ହେଇଛି ସେ ସବୁ କଥାକୁ ଭୁଲି ଯାଅ। ଏବେ ଆରାମରେ ବସିକି ତମେ ଖାଅ। ରାଗିଣୀ, ତମେ ଜମା ବି ଏମିତି ମୁହଁ କରନି। ଦେଖ, ତମେ ସକାଳୁ ବ୍ରେକଫାଷ୍ଟ ବି କରିନ, ତମକୁ ଲଞ୍ଚ ଖାଇବାକୁ ପଡ଼ିବ। ଆଚ୍ଛା ଚାଲ, ଆଜି ମୁଁ ତମକୁ ମୋ ନିଜ ହାତରେ ଖୁଆଇଦେବି।
ନାଇଁ ଭୂମି ଦିଦି, ମୁଁ ନିଜେ ଖାଇନେବି।
ନା ନା ନା, ମୁଁ ଯଦି ତମକୁ ଖାଇବା ଦେବି, ତମେ ସେମିତି ଖାଇବାକୁ ରଖିଦେବ ଯେମିତି ବ୍ରେକଫାଷ୍ଟ କରିନ। ମୁଁ ହିଁ ତମକୁ ଖୁଆଇବି। ତମେ ତାହେଲେ ମୋ କଥା ମାନିବନି? ଆଁ କର, ଖାଇନିଅ। ଏଇଟା ହେଉଛି ଆମ ଦି ଜଣଙ୍କ ଭିତରେ ହେଇଥିବା ଫ୍ରେଣ୍ଡସିପ୍ ଖୁସିରେ, ଆଉ ମତେ ମୋ ଭଉଣୀ ମିଳିଯାଇଥିବା ଖୁସିରେ। କ'ଣ ହେଲା, ତମ ଆଖିରେ ପୁଣି ଥରେ ଲୁହ?
ନାଇଁ, କିଛି ନାହିଁ।
ଏମିତି ସବୁବେଳେ ହସିବ ରାଗିଣୀ, ତମେ ହସିଲେ ନା ବହୁତ ସୁନ୍ଦର ଦେଖାଯାଉଛ। ଆଚ୍ଛା, ମତେ ତମେ ତମ ବିଷୟରେ କୁହ। ତମେ କୋଉଠୁ ଆସିଛ, କ'ଣ କରିଛ, କ'ଣ ପାଠ ପଢ଼ିଛ?
ମୁଁ ଡିପ୍ଲୋମା ପରେ ମ୍ୟାନେଜମେଣ୍ଟର କୋର୍ସ କରିଛି।
ତମେ ମ୍ୟାନେଜମେଣ୍ଟ କରିଛ?
କିନ୍ତୁ କ'ଣ ହେଲା, ତମେ ଏମିତି ଚମକି ପଡ଼ିଲ?
ନା ନା, ସେମିତି କିଛି ବି ନାହିଁ।
କିଛି ତ ଗୋଟେ ଅଛି, କୁହ ମୋତେ।
ପରେ ଜାଣିବ।
ନାଇଁ ଭୂମି ଦିଦି, ତମେ ମୋତେ ଏବେ କୁହ, ମୋତେ ସସ୍ପେନ୍ସ ଭଲ ଲାଗେନି। ପ୍ଲିଜ୍ ଭୂମି ଦିଦି।
ଠିକ୍ ଅଛି, ତମେ ଜବ୍ କରିବ? ଗୋଟେ ବଢ଼ିଆ ଜାଗାରେ ମୁଁ ତମ ପାଇଁ ଜବ୍ କରିଦେଇପାରିବି, ତମେ କରିବ? ଆଉ ତମେ ତମ ଲାଇଫକୁ ଯେମିତି ପସନ୍ଦ କର ସେମିତି ବଞ୍ଚିପାରିବ। ଏବେ ତମେ ତମ ଲାଇଫକୁ ନୂଆ କରି ଆରମ୍ଭ କରିପାରିବ, କିନ୍ତୁ ତମେ ଆଗ ମୋତେ ପ୍ରମିସ୍ କର, ତମେ ପଛ କଥାକୁ ଟିକେ ବି ମନେ ପକେଇବନି।
ଭୂମି ଦିଦି, ସତରେ କ'ଣ ସେମିତି ହେଇପାରିବ?
କାହିଁକି ହେଇପାରିବନି? 100% ହବ। ତମ ମୁହଁରୁ ଯେତେବେଳେ ମୁଁ ଶୁଣିଲି ତମେ ମ୍ୟାନେଜମେଣ୍ଟ କୋର୍ସ କରିଛ, ମୋର ହଠାତ୍ ମନେ ପଡ଼ିଗଲା, ଆମ ଅଫିସରେ, ମାନେ ଜୟଙ୍କ ଅଫିସରେ ସେକ୍ରେଟାରୀ ପୋଷ୍ଟ ଖାଲି ଅଛି। ତମେ ଯଦି କହିବ ତାହେଲେ ମୁଁ ଜୟଙ୍କ ସହିତ କଥା ହେଇଯିବି।
ସେମିତି ହେଲେ ତ ବହୁତ ଭଲ ହେବ ଭୂମି ଦିଦି, ମୋତେ ବଞ୍ଚିବାର ସାହାରା ମିଳିଯିବ।
ମିଳିବ, ନିଶ୍ଚୟ ମିଳିବ। ତମେ ଯଦି ବଞ୍ଚିବାର ବାଟ ଖୋଜିବ ନା, ତମକୁ ଭଗବାନ ଆପେ ଆପେ ରାସ୍ତା ଦେଖେଇଦେବେ। କିନ୍ତୁ ତମ ମନ ଭିତରେ ଇଚ୍ଛା ଶକ୍ତି ରହିବା ଦରକାର। ଜୀବନ ଉପରେ କେବେ ବି ଭରସା ତୁଟିବାକୁ ଦବନି। ଯୋଉ ଭଗବାନ ଆମକୁ ଜନ୍ମ ଦେଇଥାନ୍ତି, ସିଏ ଆମକୁ ବଞ୍ଚିବାର ରାସ୍ତା ବି ଦେଖାନ୍ତି।
ମୋ ଛାତି!
ଡାଡି, କଣ ହେଲା? ଡାଡି, କଣ ହେଲା ଆପଣଙ୍କର?
ମୋ ଛାତି!
ଛାତି ପେନ୍ ହଉଛି ଡାଡି? ଆରେ କିଏ କୋଉଠି ଅଛ? ଟିକେ ଜଲ୍ଦି ଆସ, ଦେଖ ମୋ ଡାଡିଙ୍କର କଣ ହେଇଗଲା। କିଏ କୋଉଠି ଅଛ? ଡାଡି, ଦେଖନ୍ତୁ, ଦେଖନ୍ତୁ ଇନ୍ସପେକ୍ଟର, ମୋ ଡାଡିଙ୍କର କଣ ହେଇଗଲା। ଆଉ ଏସବୁ କେବଳ ଆପଣଙ୍କ ପାଇଁ ହେଇଛି। ଏମିତିରେ ବି ସେମାନେ ମୋ ଏଗନେଷ୍ଟରେ ଅଲରେଡି କେସ୍ ଦେଇଛନ୍ତି, ଯୋଉଥିପାଇଁ କି ଆମେମାନେ ଇନସଲ୍ଟ ଫିଲ୍ କରୁଛୁ, ଆଉ ତା ଉପରେ ପୁଣି ଆପଣମାନେ ଆମକୁ ହଇରାଣ କରୁଛନ୍ତି। ମୁଁ ଆପଣଙ୍କୁ ଫାଷ୍ଟରୁ ହିଁ କହିଥିଲି ଆମ ଘରେ କେହି ବି ନାହାନ୍ତି ବୋଲି, ହେଲେ ଆପଣମାନେ ମୋ କଥା ଶୁଣୁନାହାନ୍ତି କଣ ପାଇଁ? ନିଜେ ଦେଖନ୍ତୁ, ମୋ ଡାଡି ଏସବୁ କଥାରେ ଇନସଲ୍ଟ ଫିଲ୍ କରିକି ତାଙ୍କୁ ହାର୍ଟ ଆଟାକ୍ ହେଇଛି, ଆଉ ସେ କେତେ କଷ୍ଟ ପାଉଛନ୍ତି। ମୁଁ ଏବେ କଣ କରିବି? ଡାଡି, ଡାଡି, ଆପଣ ଠିକ ଅଛନ୍ତି ନା?
ମ୍ୟାଡ଼ାମ୍, ଆମେ ତ କେବଳ ଆମ ଡ୍ୟୁଟି କରୁଛୁ।
ଡ୍ୟୁଟି? ଯଦି ଆପଣଙ୍କ ଡ୍ୟୁଟି ପାଇଁ ମୋ ଡାଡିଙ୍କର କିଛି ହେଇଯାଏ, ତାହେଲେ ଦାୟୀ ରହିବେ କେବଳ ଆପଣମାନେ। ନା, ଆଉ ନୁହେଁ, ଆଉ ବିଲକୁଲ ବି ନୁହେଁ। ଦୟାକରି ଆପଣମାନେ ଏ ସର୍ଚ୍ଚ ବନ୍ଦ କରନ୍ତୁ ଆଉ ଯାଆନ୍ତୁ ଆମ ଘରୁ।
କିନ୍ତୁ ମ୍ୟାଡ଼ାମ୍, ଆମେ ତ ଏପର୍ଯ୍ୟନ୍ତ ସବୁଯାକ ଘର ସର୍ଚ୍ଚ କରିସାରିନୁ।
ଆପଣ ଏବେ ବି ସର୍ଚ୍ଚ କଥା କହୁଛନ୍ତି? ମୋ ଡାଡିଙ୍କୁ ଏଇ ଅବସ୍ଥା ଦେଖିଲା ପରେ ବି? ଓକେ, ଆପଣଙ୍କର ଯଦି ସର୍ଚ୍ଚ କରିବାର ଅଛି ତାହେଲେ କରନ୍ତୁ, କିନ୍ତୁ ମୋ ଡାଡିଙ୍କର ଯଦି କିଛି ବି ହେଇଯାଏ ତାହେଲେ ମୁଁ ଆପଣମାନଙ୍କ ଏଗନେଷ୍ଟରେ କେସ୍ କରିବି।
ସାର୍, ଏମିତି ରିସ୍କ ନେବାଟା ଠିକ୍ ହେବନି।
ଓକେ, ସର୍ଚ୍ଚ କରିବା ଆଉ ଦରକାର ନାହିଁ। ଚାଲ, ସାର୍କୁ ଏବେ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଚାଲନ୍ତୁ, ଆମେ ଟିକେ ଆପଣଙ୍କୁ ହେଲ୍ପ କରିବୁ।
ନା, ଥାଉ, କିଛି ଦରକାର ନାହିଁ। ଆପଣମାନଙ୍କ ପାଇଁ ତ ମୋ ଡାଡିଙ୍କର ଏ କଣ୍ଡିସନ। ଯଦି ଆପଣମାନେ ତାଙ୍କ ସାଙ୍ଗରେ ରହିବେ, ତାଙ୍କ କଣ୍ଡିସନ ଆହୁରି ଖରାପ ହେଇଯିବ। ଆପଣମାନେ ଏଠୁ ଯାଆନ୍ତୁ, ମୁଁ ନିଜେ ମ୍ୟାନେଜ କରିନେବି।
ଓକେ, ଠିକ୍ ଅଛି। କିନ୍ତୁ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ଯଦି ସେମାନଙ୍କୁ ଦେଖନ୍ତି, ସୋ ପ୍ଲିଜ୍ ଆମକୁ ଟିକେ ଇନଫର୍ମ କରିବେ।
ସିଓର।
ଓକେ, ଚାଲ।
I think ମୁଁ ଏ ପ୍ରୋଜେକ୍ଟଟାକୁ ଟିକେ ଡିଫରେଣ୍ଟ ୱେରେ କରିବା ପାଇଁ ଚାହୁଁଛି। I have already prepared the structure. ଏଇ ଷ୍ଟ୍ରକ୍ଚରରେ ହେବ। ମିଷ୍ଟର ଶ୍ୟାମ, ଆପଣଙ୍କୁ ହିଁ ଏ ପ୍ରୋଜେକ୍ଟର ଲିଡ୍ ନେବାକୁ ପଡ଼ିବ।
May I come in?
ଭୂମି, ଆସ ଆସ ଆସ। ଇଏ Bhumi, my wife, Bhumi Patnaik.
Good morning, ma'am.
Good morning, ma'am.
Good morning.
By the way Bhumi, ଏସବୁ କ'ଣ?
ଜୟ, ଲଞ୍ଚ ଟାଇମ୍ ହେଇଗଲାଣି ଆଉ ତମେ ନ ଖାଇ କାମ କରୁଛ?
ହଁ, ଭୂମି, ଠିକ୍ ଯେ, ହେଲେ ମିଟିଂଟା ଚାଲିଛି ନା, ମିଟିଂ ଅଧାରେ ଲଞ୍ଚ କରିବାଟା ଠିକ୍ ହେବନି। ତୁ ଗୋଟେ କାମ କର, ଲଞ୍ଚ ବକ୍ସଟା ରଖିନେ, ମୁଁ ମିଟିଂ ସାରି ଖାଇନେବି।
ନା, ମିଟିଂ ପରେ। ତମେ ସବୁବେଳେ ଏଇଆ କୁହ, କିନ୍ତୁ କେବେ ବି ଠିକ୍ ସମୟରେ ଖାଅନି।
କିନ୍ତୁ ଭୂମି।
କିନ୍ତୁ ଫିନ୍ତୁ କିଛି ବି ନୁହଁ।
ଭୂମି, ତୁ ଇଏ କ'ଣ କରୁଛୁ?
ଜୟ, କାମ ତ ସବୁବେଳେ ହଉଥିବ, କିନ୍ତୁ ଖାଇବା ଟାଇମରେ କେବଳ ଖାଇବା। ସରି ଜୟ, ଆକ୍ଚୁଆଲି ମୁଁ ତମ ପାଇଁ ସବୁ ତମର ଫେଭରେଟ୍ ଖାଇବା ନେଇକି ଆସିଥିଲି। ତମେ ଖାଇଦିଅ ନା ପ୍ଲିଜ୍। ମୁଁ ଖାଲି ତମ ପାଇଁ ଆଣିନି, ସମସ୍ତଙ୍କ ପାଇଁ ଆଣିଛି। ସମସ୍ତେ ମିଶିକି ଖାଇନେବ।
ସାର୍, ଆପଣ ଏଇଠି ଖାଇ ନିଅନ୍ତୁ, ଆମେ ସେପଟେ ଖାଇଦେବୁ।
ନାଇଁ ନାଇଁ, ସମସ୍ତେ ଏଇଠି ମିଶିକି ଖାଇ ନେବା।
ନାଇଁ ସାର୍, ପ୍ଲିଜ୍, ଆମେ ସେପଟେ ଖାଇ ନେଉଛୁ।
ଆଚ୍ଛା, ହଉ, ଠିକ୍ ଅଛି, ଓକେ।
ରୁହନ୍ତୁ, ଏ ଟିଫିନ୍ ବକ୍ସଟା ନେଇକି ଯାଆନ୍ତୁ।
ହଁ, ଏଇ ଟିଫିନଟା ନେଇଯାଅ। ହଁ ହଁ।
ଜୟ, ବେଶୀ ସମୟ ଖାଲି ପେଟରେ ରହିଲେ ତମକୁ ଏସିଡିଟି ହେଇଯିବ, ଆଉ ଏସିଡିଟି ହେଲେ ନା ବହୁତ ଗୁଡ଼ାଏ ରୋଗ ଆରମ୍ଭ ହେବ। ସେଥିପାଇଁ ମୁଁ କହୁଛି ଠିକ୍ ସମୟରେ ସବୁବେଳେ ଖାଇଦେବ। କ'ଣ ହେଲା, ଏମିତି କାହିଁକି ଦେଖୁଛ? ମୁଁ ତମ ପାଇଁ ତମ ଫେଭରେଟ୍ ତରକାରୀ ଆଉ ମିଠା ନେଇକି ଆସିଛି, ତାକୁ ଆଗ ଖାଇଦିଅ।
ମୋ ଫେଭରେଟ୍ ତୁ ବି, ତତେ ଖାଇଦେବି।
ବଦମାସ। ନିଅ, ଆଁ କର। କହିଲ କେମିତି ହେଇଛି?
ବଢ଼ିଆ।
ବଢ଼ିଆ ହେଇଛି ନା?
ମୋ ପସନ୍ଦର ତ ଆଉ।
ସବୁ ତମ ଫେଭରେଟ୍। ବଢ଼ିଆ ହେଇଛି ମାନେ ତମକୁ ସବୁ ଖାଇବାକୁ ପଡ଼ିବ, ପୁରା ଟିଫିନ୍ ସଫା କରିବ।
ଗୋଟେ ମିନିଟ୍, ମୋତେ ଆଗ କହ କଥା କ'ଣ?
କଥା? କି କଥା?
ସେଇ କଥା ମ, ଯୋଉଥିପାଇଁ ତୁ ଏତେ ସବୁ ପ୍ରିପାରେସନ୍ କରୁଛୁ, ମୋ ପାଇଁ ମୋ ଫେଭରେଟ୍ ଖାଇବା ଆଣିଛୁ ଆଉ ନିଜ ହାତରେ ବି ଖୁଆଇ ଦେଉଛୁ। ର ର, ହଁ, ଆରେ ତୋ ଦେହ ଭଲ ଅଛି ଟି? ଆଜି ସ୍ୱାମୀ ଉପରେ ଏତେ ପ୍ରେମ ଢାଳି ଦେଉଛୁ? ଆଁ, କ'ଣ ହେଇଛି କି? ମ୍ୟାଟରଟା କ'ଣ? କିଛି ଖୁସି ଖବର ଅଛି କି? କାହିଁ, ମୁଁ ତ ସେମିତି କିଛି କରିନି।
ଯା, ତମେ ନା ଦୁଷ୍ଟ ହେଇଗଲଣି। ସତ କହିବାକୁ ଗଲେ ତମ ପ୍ରତି ଭଲ ପାଇବା ମୋର ସବୁବେଳେ ଆସେ।
ଆଚ୍ଛା, ପୁଣି କୁଆଡ଼େ ପଳାଏ? କାହିଁ, ମୁଁ ତ ଦେଖିପାରେନି। ଆଚ୍ଛା, ଛାଡ଼ ଏସବୁ କଥା, ମୋତେ ସତ କଥାଟା କହିଲୁ, କ'ଣ ହେଇଛି କ'ଣ?
ଆରେ ନା, କିଛି ବି ନାହିଁ, ତମେ ଆଗ ଖାଇଲ।
କିଛି ତ ହେଇଛି। କ'ଣ ହେଇଛି ମୋତେ କହିବାକୁ ପଡ଼ିବ।
ତମେ ଏତେ ଜିଦ୍ କରୁଛ ତାହେଲେ ମୁଁ କହୁଛି, କଥା ତ ଅଛି, ଆଉ ସେ କଥା ମୁଁ ତମ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି।
ହଁ, କହୁନୁ, କହ।
କଥା କ'ଣ କି, ମୁଁ ରାଗିଣୀଙ୍କ ପାଇଁ ଟିକେ ଚିନ୍ତାରେ ଅଛି।
କ'ଣ ପାଇଁ?
ମୋତେ ଏବେ ଯାହା ଲାଗୁଛି, ତାଙ୍କ କଣ୍ଡିସନ୍ ଯାହା ଅଛି, ସେ ଧୀରେ ଧୀରେ ଡିପ୍ରେସନ୍ ଆଡ଼କୁ ଚାଲିଯିବେ।
ହୁଁ, ଠିକ୍ କହୁଛୁ, ଆମକୁ କିଛି କରିବାକୁ ହବ।
ଆକ୍ଚୁଆଲି ଜୟ, ମୁଁ ତାଙ୍କ ବିଷୟରେ କିଛି ଭାବିଛି। ତମେ ଯଦି ରାଗିଣୀଙ୍କୁ ତମ ସେକ୍ରେଟାରୀ ହିସାବରେ ଆପଏଣ୍ଟ କରନ୍ତ ତାହେଲେ କେମିତି ହୁଅନ୍ତା? ସିଏ ବି ତମକୁ ତମ କାମରେ ସାହାଯ୍ୟ କରିପାରନ୍ତେ। ଜୟ, ମୁଁ କ'ଣ କିଛି ଭୁଲ କହିଲି?
ନାଇଁ, ମୋଟେ ନୁହଁ, ତୁ ଏକଦମ ଠିକ୍ କହିଛୁ। ମୋର ବି ଏକଥା ଚିନ୍ତା କରିବା ଉଚିତ। ତୁ ଗୋଟେ କାମ କର, ରାଗିଣୀଙ୍କ ସହିତ କଥା ହ। ସିଏ ଯଦି ରାଜି ହୁଅନ୍ତି ତାହେଲେ କାଲିଠୁ ସିଏ ଅଫିସ୍ ଜଏନ୍ କରିବେ।
Thank you, thank you, thank you Jay, thank you Jay. ତମେ ମୋର ବହୁତ ବଡ଼ ସମସ୍ୟାର ସମାଧାନ କରିଦେଲ।
ଆଚ୍ଛା, ଆଉ ମୋ ସମସ୍ୟାର ସମାଧାନ କିଏ କରିବ?
May I come in, sir?
Yes, come in.
Sir, meeting ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।
ହଁ, ତାଙ୍କୁ କୁହ ମୁଁ ଆସୁଛି, ଯାଅ।
ଆଜ୍ଞା।
ଓ, ଇଏ ଅଫିସ୍ ମିଟିଂ ନା ଟିକେ ଲେଟ୍ରେ ହେଇଥିଲେ ହେଇନଥାନ୍ତା?
ଜୟ, ତମେ ଯାଇକି ମିଟିଂ ଆଟେଣ୍ଡ କର, ମୁଁ ଘରେ ତମର ଅପେକ୍ଷା କରିଥିବି, ଶୀଘ୍ର ଆସିବ। ରାଗିଣୀ, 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 ଆଜି ମୁଁ ବହୁତ ଖୁସି, ବହୁତ ଖୁସି।
ଖୁସି? କଥା କ'ଣ? ମୁଁ ତମ ଖୁସିର କାରଣ ଜାଣିପାରେ କି?
ମୋ ଖୁସିର କାରଣ ହଉଛ ତମେ। ମୁଁ ତମ ବିଷୟରେ ଜୟଙ୍କ ସାଙ୍ଗରେ କଥା ହେଲି, ଆଉ ଜାଣିଛ ଜୟ କ'ଣ କହିଲେ?
ତମେ କାଲିଠୁ ଅଫିସ ଜଏନ୍ କରିପାରିବ। ସତରେ ରାଗିଣୀ, ମୁଁ ବହୁତ ଖୁସି, ବହୁତ ଖୁସି।
ରିଏଲି? ତମେ ସତ କହୁଛ ଭୂମି ଦିଦି?
ହଁ ରାଗିଣୀ, ମୁଁ ସତ କହୁଛି।
ମୁଁ ତ ବିଶ୍ୱାସ ବି କରିପାରୁନି, ମୋ ଭାଗ୍ୟ ହଠାତ୍ ଏତେ ଭଲ କେମିତି ହେଇଗଲା? ଏତେ ଖୁସି ହଠାତ୍ ମୋ ହାତ ଆଞ୍ଜୁଳିରେ କେମିତି ଉଜାଡ଼ି ହେଇ ପଡ଼ିଲା?
ମୁଁ ତମକୁ କହିଥିଲି ନା, ଭଗବାନଙ୍କ ଉପରେ ଭରସା ରଖ ଆଉ ପଜିଟିଭ ଚିନ୍ତା କର, ଦେଖିବ ସବୁ ପଜିଟିଭ ହିଁ ହବ।
ହଁ ଭୂମି ଦିଦି, ତମେ ଠିକ୍ କହିଛ। ମୋ ଜୀବନରେ ଏମିତି ଗୋଟେ ମୋଡ଼ ଆସିବ ଏକଥା ମୁଁ କେବେ ବି ଭାବିନଥିଲି।
ଏବେ ତମେ ତମ ଜୀବନକୁ ଗୋଟେ ନୂଆ ଢଙ୍ଗରେ ଆରମ୍ଭ କରିପାରିବ।
ତମେ ମୋ ପାଇଁ ଯାହା କରିଛ, ସେମିତି କେବଳ ଜଣେ ଭଉଣୀ ହିଁ ଅନ୍ୟ ଜଣେ ଭଉଣୀ ପାଇଁ କରିପାରେ। ମୋତେ ନ ଚିହ୍ନି ନ ଜାଣି ମୋ ପାଇଁ ଏତେ ସବୁ କରିଗଲ। ମୁଁ ଜାଣିନି ଭୂମି ଦିଦି, ଏ ଜନ୍ମରେ ମୁଁ ତମ ଋଣ ଶୁଝିପାରିବି କି ନାହିଁ।
ଆରେ ବା, ନିଜକୁ ଭଉଣୀ ବୋଲି କହୁଛ ଆଉ ଏପଟେ କହୁଛ ଋଣ କେମିତି ସୁଝିବ। ମାନିଗଲି ତମକୁ। ଯଦି ତମେ ମତେ ତମ ଭଉଣୀ ବୋଲି କହୁଛ, ତାହେଲେ ଭଉଣୀ ସହିତ ଏମିତି କଥାବାର୍ତ୍ତା ଆଉ କେବେ ବି କରିବନି। ଜାଣିଛ, ମୁଁ ଭଗବାନଙ୍କ ଉପରେ ସବୁବେଳେ ରାଗେ ଯେ ସେ ମୋତେ ଗୋଟେ ଭଉଣୀ କାହିଁକି ଦେଇନାହାନ୍ତି, କିନ୍ତୁ ଆଜି ପରଠୁ ଭଗବାନଙ୍କ ଉପରେ ସବୁ ରାଗ ବନ୍ଦ।
La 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 la